ଆମେ ମେଡ଼ିକାଲ ମାରି ଦେଇଛି କ'ଣ କରିକି।
ପଇସା ପାଇବା ପାଇଁ ଆଜି ଭାଇଙ୍କୁ ମାରିକି ଲୁଚେଇକି ରଖିଛନ୍ତି, ପଇସା ପାଇବା ପାଇଁ କାର୍ଡ଼ କ୍ଲେମ୍ କରିଛନ୍ତି।
ସୁନ୍ଦରପଦା ଅଞ୍ଚଳରେ ବୋମା ଭିଡ଼ୁଥିବା ସମୟରେ ଆହତ ହୋଇ ମେଡ଼ିକାଲରେ ଚିକିତ୍ସାଧୀନ ହେଉଥିବା ସେହନୱାଜ ମଲ୍ଲିକଙ୍କର ଆଜି ମୃତ୍ୟୁ ଘଟିଛି। ତ ଆମେ ବର୍ତ୍ତମାନ ସେଇ ହସ୍ପିଟାଲ ସମ୍ମୁଖରେ ଅଛୁ, ଯେଉଁଠିକି ତାଙ୍କର ପରିବାର ବର୍ଗ ବି ଅଛନ୍ତି ଏବଂ ଦେଖିପାରୁଥିବେ ଗୋଟେ ପ୍ରକାର ଶୋକାକୁଳ ପରିବେଶ ସେମାନଙ୍କର ଦେଖାଦେଇଛି ଏବଂ ପରିବାର ଜନଙ୍କୁ ହରେଇକି ତାଙ୍କ ପରିବାର ଲୋକ ମଧ୍ୟ ମ୍ରିୟମାଣ ହୋଇପଡ଼ିଛନ୍ତି। ତାଙ୍କର ଗତ 5ରୁ 6 ଦିନ ତଳେ ବୋମା ଭିଡ଼ୁଥିବା ସମୟରେ ତାଙ୍କର ଆହତ ଅବସ୍ଥାରେ ତାଙ୍କୁ ଏଇଠାରେ ଭର୍ତ୍ତି କରାଯାଇଥିଲା। ଆପଣ ଦେଖିପାରୁଥିବେ ଯେ କେଉଁ ଭଳିଆ ପରିସ୍ଥିତି। ତାଙ୍କର ମାମୁଁ ଅଛନ୍ତି ଆମ ସହିତ, ତାଙ୍କର ଟିକେ ପ୍ରତିକ୍ରିୟା ନେବା। ତ ସାର୍, କ'ଣ ହେଲା, କେମିତି କ'ଣ ଆପଣଙ୍କର ଏଇ ଯେଉଁ ଭର୍ତ୍ତି କରିଥିଲେ ହସ୍ପିଟାଲରେ, ଆଜି କେତେବେଳେ ଜାଣିବାକୁ ପାଇଲେ ଯେ ତାଙ୍କର ମୃତ୍ୟୁ ଘଟିଛି?
ଆଜି ଆମେ 1ଟା ବେଳେ କହିଲେ ମୃତ୍ୟୁ ହେଇଯାଇଛି।
ତା ପୂର୍ବରୁ ଭଲ ଥିଲେ?
ତା ପୂର୍ବରୁ ଆମେ ଯେଉଁ ପର୍ଯ୍ୟନ୍ତ ଆଡ଼ମିସନ୍ କରିଥିଲୁ, ଯେତେ ତାରିଖରୁ 27 ତାରିଖରେ ଆଡ଼ମିସନ୍ କରିଥିଲୁ, ସେ ଡକ୍ଟର ଦେଖିଲେ, କହିଲେ ସିରିୟସ୍ କଣ୍ଡିସନ୍ ଥିଲା, 75% ବୋନ୍ କେସ୍ ହେଇଛି। ତା ପରଦିନ ବି କହିଲେ ନାଇଁ, ଠିକ୍ ଠାକ୍ ଅଛି, ଆମ ପାରୁ ପର୍ଯ୍ୟନ୍ତ ଆମେ କରୁଛୁ। ତାପରେ ଏମିତି ଟ୍ରିଟମେଣ୍ଟ ଚାଲିଲା। ଡେଲି ଲକ୍ଷେ ଟଙ୍କା ଲେଖା ବି ଦେଇଛି ପର୍ ଡେ। ମେଡ଼ିସିନ ପାଇଁ 40,000, 50,000, ତିନି ଜଣଙ୍କର କେସ୍ ଥିଲା। ଆଜି କହୁଛନ୍ତି ଡେଟ୍।
ଆପଣ ତାଙ୍କ ମାମୁଁ ହେବେ?
ନିଜ ମାମୁଁ।
କେତେ ଟଙ୍କା ଆପଣଙ୍କର, କେତେ ଦିନ ହେଲା ଆଡ଼ମିସନ୍ ହେଇଥିଲେ?
ଏଠି 27 ତାରିଖରୁ ଆଜି।
5 ଦିନ ହେଇଗଲା?
8 ଦିନ, 9 ଦିନ ହେଇଗଲାଣି।
8 ଦିନ ହେଇଗଲା। ତ ବର୍ତ୍ତମାନ ଆପଣ ଲାଷ୍ଟ ଟାଇମ୍ କେବେ ଦେଖିଥିଲେ?
କାଲି ରାତି 12ଟାରେ କହିଲେ, ଡକ୍ଟର ସାଙ୍ଗରେ କଥା ହେଲି, ଡକ୍ଟର କହିଲେ ଠିକ୍ ଅଛି, ଆମେ କାଲି ଓଟିକି ନେବୁ, ଅପରେସନ୍ ଅଛି। ଅପରେସନ୍ କହିଲେ, ଆମେ କହିଲୁ କ'ଣ ଦରକାର କହୁନାହାନ୍ତି। କହିଲେ ବ୍ଲଡ଼ 2ଟା ପ୍ଲାଜମା ଦରକାର। ଆମେ ଯୋଗାଡ଼ କରି ରାତି 12ଟାରେ ବ୍ଲଡ଼ ବ୍ୟାଙ୍କରୁ ନେଇକି ଆଇଲୁ। ସାର୍ ଦେଖିଲେ, କହିଲେ ଠିକ୍ ଅଛି, କାଲି ସକାଳେ ଓଟିକି ଯିବେ। ତାପରେ କହିଲେ ରାତି 1ଟାରେ ତାଙ୍କର ମ୍ୟାଡ଼ାମ୍ ଫୋନ୍ କଲେ, କହିଲେ ଲକ୍ଷେ ଟଙ୍କା ଦିଅ, ଓଟିକି ଯିବ। ଆମେ କହିଲୁ ସାର୍, ଆମ ପେସେଣ୍ଟ ତ ଅଛନ୍ତି, ଆସ୍ତେ ଆସ୍ତେ ଦେଉଛୁ, ଆପଣ ଓଟି କରନ୍ତୁ, ତାପରେ ଆମେ ଦବୁ ଆସ୍ତେ ଆସ୍ତେ ପଇସା। ତାପରେ କ'ଣ କରୁଛନ୍ତି, ସକାଳୁ ପୁଣି ଫୋନ୍ କରିକି କହୁଛନ୍ତି ତୁମେ 50,000 ବାନ୍ଧ, ନହେଲେ ଓଟିକି ନେବୁନି। ଆମେ କହିଲୁ ଆଣୁଛୁ ପଇସା ଯୋଗାଡ଼ କରିକି, ଗାଁରୁ ଭିକ ମାଗିକି ଆଣିଥିଲେ ପିଲା। ପଇସା ଦେବା ଲେଟ୍ ହେବାରୁ ସେମାନେ କ'ଣ କଲେ, ତା ଅକ୍ସିଜେନ୍ କ'ଣ କାଢ଼ିଦେଲେ, କହୁଛନ୍ତି ବଚ ବାହାରିଲା, ମରିଗଲା, ପାଟିରୁ ବଚ ବାହାରିଲା ଆଉ ମରିଯାଇଛି।
ତ ଏ ନେଇ ଆପଣ ବର୍ତ୍ତମାନ କ'ଣ ସନ୍ଦେହ?
ଆମେ ଯାଉ ମେଡ଼ିକାଲ ମାରି ଦେଇଛି କ'ଣ କରିକି। କାଲି ରାତିରେ ପେସେଣ୍ଟ ଭଲ ଅଛି, ଡକ୍ଟର କହୁଛନ୍ତି ଜୀବନ ମାନେ ସେକେଣ୍ଡ ଦିନରୁ କହୁଛନ୍ତି ଜୀବନ ପ୍ରତି ବିପଦ ନାହିଁ, ଆଉ ବିପଦ ନାହିଁ। ଶରୀର ପୋଡ଼ି ଯାଇଥିଲା, ଡକ୍ଟର ତ କହିଲେ ଆମର 3 ଦିନ ଚାଲିକି ଆସୁଥିଲା, ଆପଣ ବି ମିଡ଼ିଆରେ ଦେଖିଦେବେ, ଚାଲିକି ଆସୁଥିଲା ପେସେଣ୍ଟ, ଚାଲିକି ଆସୁଥିଲା ପେସେଣ୍ଟ ଚାଲିକି ଆସୁଥିଲା, ଭେଣ୍ଟିଲେଟର ଲଗେଇ ଦେଇକି ଏଇ ମାରି ଦେଇଛନ୍ତି। ମେଡ଼ିକାଲ ସୁଶ୍ରୁତ ହସ୍ପିଟାଲ ଆମର ହେଉଛି Forest Park, New Forest Park Road, Sushruta Hospital. Card ବି ଲଗାଉନଥିଲେ, ପ୍ରଥମ ଦିନରୁ ଆସିବାର କାର୍ଡ଼ ବି ଲଗେଇନାହାନ୍ତି।
ମୋ ଭାଇ ଠିକ୍ ଥିଲେ, ଭେଣ୍ଟିଲେଟର କାଢ଼ିଥିଲେ ମୋ ଭାଇଙ୍କୁ, ଟ୍ୟୁବ୍ ଲାଗିଥିଲା ଖାଲି ଭାଇଙ୍କର। ଭେଣ୍ଟିଲେଟର କାଢ଼ିଲା ପରେ ଭାଇ ଠିକ୍ ଥିଲେ, ବ୍ଲଡ଼ ଫ୍ଲଡ଼ ବି ମୁଁ ଆଣିକି ଦେଇଛି। କିନ୍ତୁ ସେ ଯେଉଁ ପ୍ରିୟା ଆଉ ସେ ସସ୍ମିତା ମେଡ଼ିକାଲର, ସେ ଦୁଇ ଜଣ ମୋତେ ପଇସା ପାଇଁ ଖାଲି ହାରାସମେଣ୍ଟ କରନ୍ତି। କଣ୍ଡିସନ୍ ଜାଣିଲେ, କଣ୍ଡିସନ୍ ଜାଣି କ'ଣ କରିବ, ତୁମେ ପଇସା ଦିଅ, ଟ୍ରିଟମେଣ୍ଟ ହେବ। ରିପୋର୍ଟ ମାଗିଲି, ମୋତେ କହିଲେ ପୋଲିସଙ୍କ ଥ୍ରୋରୁ, ପୋଲିସଙ୍କଠୁ ପରମିସନ୍ ଆଣ, ଦେନ୍ ରିପୋର୍ଟ ଦେବୁ ଆମେ। ପୋଲିସଙ୍କଠୁ ପରମିସନ୍ ଦୁଇ ଦୁଇ ଥର ଆଣିଲା ପରେ ବି, ଆଙ୍କ ପାଖକୁ ଦୁଇ ଦୁଇ ଥର ଷ୍ଟାଫ୍ ପଠାଇଲା ପରେ ବି ମୋତେ ରିପୋର୍ଟ ଦେଲେନି। ମୁଁ ଅନ୍ୟ କେଉଁଠିକି ନେଇଥାନ୍ତି ମୋ ଭାଇ ହେରିକାଙ୍କୁ, ମୋର ଯଦି ଇଏ ନାହିଁ ପଇସା ପତ୍ର ଯୋଗୁଁ ମୋତେ ରିପୋର୍ଟ ବି ଦେଲେ ନାହିଁ। ଆଇଆଇସି କହିଲା ପରେ ବି ରିପୋର୍ଟ ଦେଲେନି, ଏହି ଯାଏଁ ବି ରିପୋର୍ଟ ଦେଲେନି। ସେକେଣ୍ଡରେ ଆଜି ମର୍ଣ୍ଣିଂ ଯେତେବେଳେ ମୁଁ ଯାଉଛି, ମୋ ଭାଇଙ୍କ ପାଟିରୁ କିଛି ଛିପ ବାହାରୁଛି, ଯେମିତିକି କୁହନ୍ତି ବିଷ ଫିଷ ଖାଇଲେ ଯେମିତି ଛିପ ବାହାରେ, ସେମିତି ବାହାରୁଛି। ମୁଁ ସେଇ ଛିପକୁ ଯେଉଁଠି ଦେଖିକି ତାଙ୍କୁ ପଚାରିଲି, କହୁଛନ୍ତି ସେମିତି କିଛି ନାହିଁ। ତା 10-15 ମିନିଟ୍ ପରେ ମୁଁ ଯେହେତୁ ପୁଣି ଗଲି, ମୋତେ ମେଡ଼ିସିନ ନେଇକି ଗଲି, ସେତେବେଳେ ମୋତେ ଡାକୁଛନ୍ତି ଭାଇଙ୍କର କଣ୍ଡିସନ୍ ଇଏ କରିବା ପାଇଁ। ଆଉ ମୋତେ କିଛି ପରମାନେଣ୍ଟ କିଛି କହୁନାହାନ୍ତି ଠିକ୍ରେ। ଫାଷ୍ଟରୁ ଯଦି ତୁମର ପ୍ରୋବ୍ଲେମ୍ ଥିଲା, ତୁମେ ଓଟିକି ନେଇପାରିନଥାନ୍ତ, ତାହେଲେ ଆଜି କେମିତି ନେଲା? ଆଜି ତ ବି ତାଙ୍କ କଣ୍ଡିସନ୍ ଠିକ୍ ନଥିଲା ନା। ଆପଣ ମୋତେ କହୁଛନ୍ତି, ମୁଁ ଦେଖୁଛି ଠିକ୍ ଅଛି, ଆପଣ କହୁଛନ୍ତି କଣ୍ଡିସନ୍ ଠିକ୍ ନାହିଁ। ଭାଇ କଥାବାର୍ତ୍ତା କରୁନଥିଲେ, ଗୋଡ଼ ହଲଉଥିଲେ, ହାତ ହଲଉଥିଲେ, ମୁଭମେଣ୍ଟ କରୁଥିଲେ। ଭାଇ ସହ କଥା ହେଇନି ମୁଁ ଲାଷ୍ଟ ଟାଇମ୍ ଦେଖିଥିଲି ଏତିକି, ଭାଇଙ୍କର ପାଟିରୁ ଛେପ ବାହାରିଲା। ମୁଁ ଷ୍ଟାଫ୍କୁ କହିଲି, ଷ୍ଟାଫ୍ ମୋତେ କହୁଛନ୍ତି ପ୍ରୋଟିନ୍ ପିଇଲେ ଛେପ ବାହାରିବ। ଆଜି ତ ବୋଲି ସେ ପ୍ରୋଟିନ୍ ପିଉନାହାନ୍ତି ନା। ଷ୍ଟାଫ୍ କହୁଛନ୍ତି ପ୍ରୋଟିନ୍ ପିଇଲେ ଏମିତି ବାହାରିବ। ତାପରେ ମୁଁ ଯେଉଁଠୁ ପୁଣି ହାର୍ଟ ବିଟ୍, ଯେଉଁଠି ତାଙ୍କର ହାର୍ଟ ବ୍ଲକ୍ ହେଇଗଲା, ହାର୍ଟବିଟ୍ ଯେଉଁଠୁ ଇଏ ହେଲା, ସେମାନେ ସବୁ କିଛି ପ୍ରୋସେସ୍ ତାଙ୍କର କରିଲେ। ମୁଁ ତାପରେ ମୋତେ ପ୍ରିୟାକୁ ସେ ସସ୍ମିତା ମୋତେ ଆଣିକି ଗୋଟେ ପର୍ସନାଲ୍ ରୁମ୍ରେ ମୋତେ ବସେଇଲେ। କହିଲେ, ଆଉ ଭାଇଙ୍କର ଆଉ 50 କେତେ ଦେଇଛୁ? ମୁଁ କହିଲି, ମୁଁ 50,000 ବାନ୍ଧିଛି, ଭାଇଙ୍କର 2 ଲକ୍ଷ ଟଙ୍କା ଅଛି ମୁଁ ଜାଣିଛି, କିନ୍ତୁ ମୁଁ ସେଟା ଆସ୍ତେ ଆସ୍ତେ ଦେଇଦେବି। ଏବେ ଯେଉଁ ଅପରେସନ୍ ପାଇଁ ଆପଣ କହୁଛନ୍ତି ଲକ୍ଷେ ଟଙ୍କା, ମୁଁ ଲକ୍ଷେ ଟଙ୍କା ଆଜି ବାନ୍ଧିଦେବି। 50,000 ଏବେ ବାନ୍ଧିଛି, 2ଟା ଯାଏ ଟାଇମ୍ ଦିଅନ୍ତୁ, ମୁଁ ଆହୁରି ବାନ୍ଧିଦେବି। କହିଲା ପରେ ସେମାନେ ମୋତେ ସଡନ୍ କହୁଛନ୍ତି କାର୍ଡ଼ଟା ଦିଅନ୍ତୁ। ମୁଁ କୋଶ୍ଚିନ୍ କଲି, ମୁଁ କହିଲି କାର୍ଡ଼ଟା କ'ଣ ପାଇଁ? ନା କାର୍ଡ଼ଟା ଭାଇଙ୍କ ନାଁରେ କ୍ଲେମ୍ କରିବା। ମୁଁ କହିଲି ଆସିଲା ଦିନଠୁ ତ ମୁଁ ଦେଖୁଛନ୍ତି ମୋର ଫାଇନାନ୍ସିଆଲି କଣ୍ଡିସନ୍ ଠିକ୍ ନାହିଁ।
କାର୍ଡ଼ ମାନେ କେଉଁ କାର୍ଡ଼ ମାଗିଲେ?
ଯେଉଁ ସ୍ୱାସ୍ଥ୍ୟ କାର୍ଡ଼ ଯେଉଁଟା ଗଭର୍ଣ୍ଣମେଣ୍ଟଠୁ ମିଳିଛି ମୋତେ, ଗଭର୍ଣ୍ଣମେଣ୍ଟ ବି ସେଇଟା ମୋତେ କ'ଣ ପାଇଁ ଦେଇଥିଲା ମୁଁ ଜାଣିନି।
ଆୟୁଷ୍ମାନ କାର୍ଡ଼।
ଗଭର୍ଣ୍ଣମେଣ୍ଟ ଖାଲି ଦେଇଛି କ'ଣ ପାଇଁ କହିଲେ, ସେଇଟା ଖାଲି ଶୋ ଅଫ୍ କରିବା ପାଇଁ। ଯଦି ଗଭର୍ଣ୍ଣମେଣ୍ଟ ଏଇଟା ଦେଇଛି ଲିଗାଲି, ତ ସବୁ ହସ୍ପିଟାଲରେ ବି ଏଇଟା ଇଏ ଥିବା ଦରକାର। ମୋ ଉପରେ ଏମିତି କେତେ ଗରିବ ଲୋକ ଅଛନ୍ତି, ଆସୁଛନ୍ତି ଏଇଠୁ ହାରାସମେଣ୍ଟ ହେଇକି ବି ଯାଉଛନ୍ତି।
କେତେ ଟଙ୍କା ଖର୍ଚ୍ଚ କରିଥିବେ?
4-5 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଗଲାଣି ଅଲରେଡ଼ି, ମୋ ପାଖରେ ବିଲ୍ ଫିଲ୍ ଅଛି।
ଆୟୁଷ୍ମାନ କେତେ ଟଙ୍କା କରିଛ ନା ସେ କହିଦିଅ ସବୁ।
ହେଲା ପରେ ଆଜି ଯେଉଁଠୁ ମୋତେ ଡାକିକି କହୁଛନ୍ତି ଆୟୁଷ୍ମାନ କାର୍ଡ଼ଟା ଆଣ। ମୁଁ କହିଲି କ'ଣ ପାଇଁ? ଭାଇଙ୍କର କ'ଣ ହାର୍ଟ ବ୍ଲକ୍ ହେଇଯାଇଛି? ନା ଏମିତି କିଛି ନାହିଁ, ଭାଇ ଠିକ୍ ଅଛନ୍ତି, ତମେ ଆହୁରି 50 ଲକ୍ଷ 50,000 ଟଙ୍କା କରନ୍ତୁ, ଭାଇଙ୍କୁ ଓଟିକି ନେବା। ମୁଁ ତ ଦେଖିକି ଆସିଲି ଭାଇଙ୍କ ପେଟରୁ ଫେଣ ବାହାରିଲାଣି, ଏଇଟା ହାର୍ଟ ବିଟ୍ ବ୍ଲକ୍, କେମିତି ଓଟିକି ନେବେ ଆପଣ? ଏତେ ସବୁ ହେଲା ପରେ ତାପରେ ସଡନ୍ ମୋତେ ସେମାନେ କହୁଛନ୍ତି କାର୍ଡ଼ଟା ଆଣ। ମୁଁ କହିଲି ହଉ କାର୍ଡ଼ଟା ଆପଣ ମନା କଲେ। କାର୍ଡ଼ କ୍ଲେମ୍ କଲା ପରେ ତାପରେ ସଡନ୍ଲି ଭାଇ ଯେତେବେଳେ ଚାଲିଗଲେଣି, ମୁଁ କହିଲି ଆଚ୍ଛା ମୋତେ ରିପୋର୍ଟ ଦିଅନ୍ତୁ। ରିପୋର୍ଟ ଫିପୋର୍ଟ କିଛି ଦେଲେନି, କିଛି ବି ମୋତେ କହୁନାହାନ୍ତି। ଆଉ ଯେତେ ଥର ଭାଇ ଆଜିଠୁ ଯେବେଠୁ ଆସିଲେଣି, ମୋତେ କେବଳ ପଇସା ପଇସା ପାଇଁ ଏ ସସ୍ମିତା ଆଉ ସେ ପ୍ରିୟା ପଇସା ପଇସା ମେଣ୍ଟାଲ ହାରାସମେଣ୍ଟ କରୁଛନ୍ତି। କିନ୍ତୁ ପେସେଣ୍ଟ କେମିତି ଅଛନ୍ତି ଯେତେବେଳେ ପଚାରିଲେ ସିରିୟସ୍। ମୁଁ କଥା ହେଉଛି ମାଆଙ୍କ ସାଙ୍ଗରେ, ମା କହୁଛନ୍ତି ଠିକ୍ ଅଛି। ଭାଇଙ୍କୁ ଦେଖୁଛି ସିଏ ଏଠି ମୁଭମେଣ୍ଟ କରୁଛନ୍ତି। ଆଜି ସକାଳୁ ଏମିତି କ'ଣ ହେଲା? କାଲି ପୁଣି ମୁଁ କହିଲି ଆୟୁଷ୍ମାନ କାର୍ଡ଼ ଯଦି ଲଗେଇଛନ୍ତି ମାଆଙ୍କର, ନା କିଛି ମେଡ଼ିସିନ କିଛି ଦେବନି, କାର୍ଡ଼ରୁ କଟିବ। କିନ୍ତୁ ମାଆଙ୍କର କାଲି ମୁଁ ଭାଇଙ୍କର ମାଆଙ୍କର ବିଲ୍ କରିଛି 45,000 ଟଙ୍କା ମେଡ଼ିସିନ ବିଲ୍ କରିଛି।
ମା ବି ଆପଣଙ୍କର ଆଡ଼ମିସନ୍ ହେଇଛନ୍ତି?
ମା ବି ଆଡମିସନ୍ ଅଛନ୍ତି,
ମା
ଆଜ୍ଞା, କିଛି
ବିଶ୍ୱାସ ବି
ବି ଅଛନ୍ତି,
ନାହିଁ।
କିଛି ନାହିଁ, ମାଆଙ୍କୁ ବି ମାରିଦେଇ
ଆଡମିସନ ଅଛନ୍ତି।
କ'ଣ କି ଟଙ୍କା ପାଇଁ ହିଁ ମାରିଛନ୍ତି, ଆଉ କିଛି ନାହିଁ।
ପାରନ୍ତି। ମୋତେ ପୁଣି କହିଛନ୍ତି ନା ଟଙ୍କା ଯଦି ନ ଦେବ ଆମେ ରେଫର କରିବୁନି, ରେଫର କରିବୁନି।
ଏ ଦି ଜଣ ଟଙ୍କା ପାଇଁ ହିଁ ମାରିଛନ୍ତି।
ମୁଁ କହିଲି କି ମୁଁ ଆସ୍ତେ ଆସ୍ତେ ଦେଇଦେବି। ନା ମରିଗଲେ ମରିଯାଉ ତମ ଭାଇ, ଏମିତି ତ ମରିଯିବେ, ସେ ତ ମରିଯିବେ, କିଛି ନାହିଁ। ପୁଣି ଆଜି କହୁଛନ୍ତି ଆସ ସିଗ୍ନେଚର ତମ ଓଟିକି ନେବୁ।
ଏମିତି ଟ୍ରିଟମେଣ୍ଟ ଡକ୍ଟର ଯଦି ଦବ, ଆଉ କ'ଣ କରିବା କହୁନାହାନ୍ତି?
ମୋତେ ଡକ୍ଟର ଏମିତି କହନ୍ତିନି, କିନ୍ତୁ ପ୍ରିୟା ସସ୍ମିତା କହୁଛନ୍ତି। ଡକ୍ଟର ଯେତେବେଳେ ଆସନ୍ତି ଇଭିନିଂ ଡକ୍ଟର ତାଙ୍କର କୁହନ୍ତି, ଯେତେବେଳେ ଭିଜିଟିଂରେ ଆସନ୍ତି ସେମାନେ କିଛି କୁହନ୍ତି, ସେମାନେ କୁହନ୍ତି ପେସେଣ୍ଟ ଭଲ ଅଛି ବୋଲି, ଏମାନେ କିନ୍ତୁ କୁହନ୍ତି ଖରାପ ଅଛି, ଖରାପ ଅଛି କହିକି ବର୍ତ୍ତମାନ ଆଜି ବର୍ତ୍ତମାନ ମୋ ଭାଇକି ପରଫେକ୍ଟ ପୁରା ମାରିଦେଲେ।
ଦଉନାହାନ୍ତି ନା? ଦେଖ ଆଜ୍ଞା, ରେକର୍ଡ ଦେଖନ୍ତୁ, ସେ ରିପୋର୍ଟ ରେକର୍ଡ ଦେଖନ୍ତୁ ଟିକେ ଆପଣ।
ଆଉ ମୁଁ ଆଜିଠୁ ମୁଁ ଯେତେବେଳେ ଥାନା ପାଖରୁ ରିପୋର୍ଟ ଆଣିବା ପାଇଁ ଯେତେବେଳେ ଚାହିଁଲି, ରିପୋର୍ଟ ବି ମୋତେ ଦେଲେନି।
ଦେଖ, ଟିକେ ଦେଖ, ଇଏ ଦେଖା ଦେଖା ଦେଖା।
ଷ୍ଟାଫ୍ କୋଉଠି ପରମିସନ୍ ଆଣିଲା ପରେ ବି ରିପୋର୍ଟ ମୋତେ ଦେଇନାହାନ୍ତି।
ଇସିଜି ରିପୋର୍ଟ ନାହିଁ ଆଜ୍ଞା, କିଛି ରିପୋର୍ଟ ନାହିଁ।
ଯଦି ମୋତେ ରିପୋର୍ଟ ଦେଇଥାନ୍ତେ, ଏଇଥିରେ କିଛି ରିପୋର୍ଟ ନାହିଁ, ଯଦି କିଛି ରିପୋର୍ଟ ଦେଇଥାନ୍ତେ ଆଜି ମୋ ଭାଇ ସେଫ୍ ଥାନ୍ତେ, ମୁଁ ଅଲଗା କେଉଁ ମେଡ଼ିକାଲ ନେଇଥାନ୍ତି।
ଦେ ଦେଖ, ଦେଖ, ଖୋଲି ଦେ, ଖୋଲି ଦେଖା। ଇସିଜି ରିପୋର୍ଟ ନାହିଁ ତାଙ୍କର। କ'ଣ ପାଇଁ ମଲେ ସେଇଟା ବି ନାହିଁ ଆଜ୍ଞା।
ପଇସା ପାଇଁ କିଛି ଟ୍ରିଟମେଣ୍ଟ କଲେନି, ପଇସା ପାଇଁ ମୋତେ ଅଲଗା ରେଫରକୁ କିଛି ଅଲଗା ମେଡ଼ିକାଲ ରେଫର କଲେନି, ପଇସା ପାଇଁ ଆଜି ମାରିଦେଇଛନ୍ତି।
ଜାଣିକି ମାରିଦେଇଛନ୍ତି ଆଜ୍ଞା ଆଉ।
ପଇସା ପାଇବା ପାଇଁ ଆଜି ଭାଇଙ୍କୁ ମାରିକି ଲୁଚେଇକି ରଖିଛନ୍ତି, ପଇସା ପାଇବା ପାଇଁ କାର୍ଡ଼ କ୍ଲେମ୍ କରିଛନ୍ତି।
ଯେମିତିକି ଆପଣ ଦେଖିପାରୁଥିବେ, ଆମେ ତାଙ୍କ ପରିବାର ଲୋକଙ୍କ ସହିତ କଥା ହେଉଥିଲେ, ତାଙ୍କ ଭଉଣୀ ଥିଲେ ଏବଂ ତାଙ୍କ ମାମୁଁ ଥିଲେ। ଯାହା ତାଙ୍କର ଅଭିଯୋଗ ଆସୁଛି ଯେ ପଇସା ପାଇଁ ତାଙ୍କ ଭାଇଙ୍କି ମାରି ଦିଆଯାଇଛି, କାହିଁକିନା ବାରମ୍ବାର ସେ ଯେତେବେଳେ ପଇସା ପାଇଁ ତାକୁ ପ୍ରେସର କରୁଥିଲେ ଯେ ଭାଇଙ୍କ ଟ୍ରିଟମେଣ୍ଟ ପାଇଁ ଅଧିକା ଟଙ୍କା ଦରକାର, ଟଙ୍କା ଡିପୋଜିଟ୍ କର, ଏମିତିକି ଆୟୁଷ୍ମାନ କାର୍ଡ଼ରୁ ମଧ୍ୟ ଟଙ୍କା କାଟିବା ପାଇଁ ମନା କରିଥିଲେ। ଆଉ କିନ୍ତୁ ଆଜି ସକାଳୁ ତାଙ୍କୁ କହିଥିଲେ ଯେ ଆୟୁଷ୍ମାନ କାର୍ଡ଼ରୁ ଟଙ୍କା କାଟିବେ। ଏଭଳି ଅଭିଯୋଗ ଆଣୁଛନ୍ତି ପରିବାର ଲୋକ। ଆଗାମୀ ଦିନରେ ଦେଖିବାକୁ ବାକି ରହିଲା, ପୋଲିସ ଯେତେବେଳେ ଅଧିକା ତଦନ୍ତ କରିବ, ପ୍ରକୃତ ସତ୍ୟ କ'ଣ ସାମ୍ନାକୁ ଆସିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଚିନ୍ମୟଙ୍କ ସହ ମୁଁ ବୀର, ସମୟ ଲାଇଭ୍।